ପଞ୍ଚାୟତ ପକ୍ଷ ପାଳନ କଲା ଉଠା ଜଳସେଚନ ନିଗମ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ନିଗମ ଲିର ଅନ୍ତର୍ଭୁକ୍ତ ଉଠା ଜଳସେଚନ ଖଣ୍ଡର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଡିଏମ୍ ଅଶୋକ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉଠା ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ Ajay Kumar Pradhan, DAO Tusharkanti Samal, superintendent engineer irrigation Umesh Chandra Sethi ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ନିମାଇଁ ଚରଣ ସେଠୀ। ଆଜିର ଏହି କାର୍ଯ୍ୟକ୍ରମରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ପାଣି ପଞ୍ଚାୟତର ଭୂମିକା, ପାଣି ପଞ୍ଚାୟତର ସାଂଗଠନିକ ବ୍ୟବସ୍ଥା, ପାଣି ପଞ୍ଚାୟତର ବିଭିନ୍ନ କାର୍ଯ୍ୟାବଳୀ, ପାଣି ପଞ୍ଚାୟତ ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ, ପାଣି ପଞ୍ଚାୟତର ଦୀର୍ଘସ୍ଥାୟିତ୍ୱ ପାଇଁ କରାଯାଉଥିବା ଆଦି ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଜିଲ୍ଲାରୁ ଆସିଥିବା ଚାଷୀମାନେ ସେମାନଙ୍କର ଅଭିଯୋଗ ମଧ୍ୟ ଜଣାଇଥିଲେ ଅଧିକାରୀମାନଙ୍କୁ। ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ପାଣି ପଞ୍ଚାୟତ ସମ୍ପର୍କୀୟ ବକ୍ତୃତା ଓ ରଚନା ଆଦି ବିଷୟରେ ଅଭିନୟ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ ବିଷୟରେ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉଠା ଜଳସେଚନର ସହକାରୀ ଯନ୍ତ୍ରୀ ଓ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀ, ଶୁଣନ୍ତୁ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
ପାଣି ପଞ୍ଚାୟତ ପକ୍ଷ ପାଳନ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ଯୋଗ ଦେଇଥିଲେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଉଠା ଜଳସେଚନ ବିଭାଗ ତରଫରୁ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଏହି ଉତ୍ସବରେ ମୋତେ ଆଜି ଅତିଥି ହେଇ ଆସିବାକୁ ଏଠି ଚାହିଁଥିଲେ, ମୁଁ ଆସିଛି। ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଚାଷୀ ପ୍ରଧାନ ଜିଲ୍ଲା, ଚାଷ ପ୍ରଧାନ। ଏଠି କୃଷକମାନଙ୍କର ସମସ୍ୟା ରହୁଛି, ସେମାନେ ପାଣି ଉପରେ ଡିପେଣ୍ଡ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ମରୁଡ଼ିର ମଧ୍ୟ ସମୟ ସମୟ ଆମେ ସମ୍ମୁଖୀନ ହେଉଛେ। ତେଣୁ ଆମେ ସବୁବେଳେ ଉଠା ଜଳସେଚନ ଉପରେ ଆମେ ଡିପେଣ୍ଡ କରୁଛେ। ତେଣୁ ଆମ ପଞ୍ଚାୟତ ଗୁଡ଼ିକରେ ସବୁ ପାଣି ପଞ୍ଚାୟତ ଗଠନ ହେଇଛି ଏବଂ ସୁଚାରୁ ରୂପରେ କିଭଳି ଭାବରେ ଚାଷ ଜମିକି ପାଣି ଯାଇପାରିବ ଏବଂ ଭଲ ଭାବରେ ଆମେ ଚାଷୀମାନେ ଅମଳ କରିପାରିବେ ଶସ୍ୟ, ସେଇ ପାଇଁ ଆଜି ସେମାନଙ୍କୁ ସଚେତନତାର ଆବଶ୍ୟକ ଅଛି। ଆମର ପାଣି ପଞ୍ଚାୟତର ସଦସ୍ୟମାନେ ସମସ୍ତେ ସଚେତନ, ଫେର୍ ବି ତାଙ୍କ ଭିତରେ ଯେଉଁ କୋଅପରେସନ୍ର ଟିକେ ଅଭାବ ରହୁଛି କେଉଁଠି ନା କେଉଁଠି। ତେଣୁ ବିଭିନ୍ନ ସମୟରେ ଯେଉଁ ସମସ୍ୟା ଆସେ, ସେ ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ ବୋଲି ମନେକରି ତ ଏ ଯେଉଁ ପଞ୍ଚାୟତ ପକ୍ଷ ଦିବସ, ପାଣି ପଞ୍ଚାୟତ ପକ୍ଷ ଦିବସ ପାଳନ ହେଉଛି, ଏଥିରେ ସମସ୍ତଙ୍କୁ ଡାକି ଗୋଟେ ଆୱାରନେସ୍ କରାହେଉଛି, ଗୋଟେ ଏନକରେଜ୍ କରାହେଉଛି। ଏଥିରେ ମୁଁ ଉପସ୍ଥିତ ରହି ଦ୍ୱିପଦ କହିବାର ସୁଯୋଗ ପାଇଛି ଏବଂ ସେମାନଙ୍କ ସହିତ ମିଶିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଝିଅର
ମନସ୍ୱୀ ଦାସ।
କୋଉଠୁ ଆସିଥିଲେ?
ସାର୍, ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମେହେନ୍ଦୀପୁରର ନବମ ଶ୍ରେଣୀର ଛାତ୍ରୀ।
ଆଜ୍ଞା, ଆଜି ଯେଉଁ ଆସିଥିଲେ, ପାଣି ପଞ୍ଚାୟତ ଯେଉଁ ପାଳନ କରାଯାଉଥିଲା, ଆପଣ କ'ଣ ତା ଦେହରେ କି କି ଭାଗ ସବୁ ନେଇଥିଲେ? ଆଜି ପ୍ରାଇଜ୍ ଯେଉଁ ପାଇଲେ, କ'ଣ କ'ଣ ସବୁ ପାଇଲେ?
ସାର୍, ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମୁଁ ବହୁତ ଚାରିଟା ଇଭେଣ୍ଟରେ ପ୍ରତିଯୋଗିତା ହେଉଥିଲା। ମୁଁ ତା ଭିତରୁ ଡିବେଟ୍ ଆଉ ଏସେ ନେଇଥିଲି। ସେଥିରେ ପ୍ରଥମ ସ୍ଥାନ ଅଧିକାର କରି ଆଜି ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହେଲି।
ଏ ଯେଉଁ ଭାଷଣ ଦେଉଥିଲେ ଆଜି ବା ବକ୍ତୃତା କରୁଥିଲେ, ଏ ବକ୍ତୃତା କୋଉଠୁ ସବୁ ଶିଖିଲେ ଆଉ କେମିତି ଶିଖିଲେ?
ସାର୍,
ଆ ଦେହରେ କିଏ ସବୁ ସହଯୋଗ ଆପଣଙ୍କୁ କରିଛନ୍ତି?
ସାର୍, ମାମା, ମାମୁଁ ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଇମାନେ ସବୁ ସହଯୋଗ କରିଛନ୍ତି। ଏବଂ ବହି, ନିହାତି ଭାବେ ବହି ଗୋଟେ ଆମର ପ୍ରକୃତ ବନ୍ଧୁ। ବହି ଆମକୁ ମୋତେ ବହୁତ ସାହାଯ୍ୟ କରିଛି ଏଥିରେ କରିବାରେ। ଆଉ ଡିବେଟ୍ ଏସେରେ ନେଇଥିଲି, ଫାଷ୍ଟ ପୋଜିସନ୍ ଦୁଇଟାରେ ପାଇଥିଲି, ଆଜି ପୁରସ୍କୃତ ହେଲି। ବହୁତ ଖୁସି ଅଛି, ଯେହେତୁ ଜିଲ୍ଲାସ୍ତରୀୟ ଜିଲ୍ଲାର ଅଧ୍ୟକ୍ଷଙ୍କ ଦ୍ୱାରା ପୁରସ୍କୃତ ହେଲି। ଆଉ ଆଗରୁ ବି ମୁଁ ବହୁତ କମ୍ପିଟିସନ୍ ଯାଇଛି। ଆଜି ଆହୁରି ବେଶୀ ଖୁସି ଲାଗୁଛି। ଆପଣମାନଙ୍କ ଉତ୍ସାହ ଏବଂ ଆପଣମାନଙ୍କର ଆଗ୍ରହ ମୋ ଉପରେ ଏବଂ ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ, ମୁଁ ଏଇଟା କାମନା କରିବି।
ମୁଁ ଅଜୟ କୁମାର ପ୍ରଧାନ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଉଠା ଜଳସେଚନ ବିଭାଗ, କେନ୍ଦ୍ରାପଡ଼ା। କହିବି କ'ଣ, ଚାଷୀମାନଙ୍କର ମେନ୍ ସମସ୍ୟା ହେଉଛି ପାଣି ପଞ୍ଚାୟତ ପକ୍ଷ ଅବସରରେ ମୋ ମେନ୍ ପ୍ରୋବ୍ଲେମ୍ ଚାଷୀମାନଙ୍କର ଯେଉଁ ଡିଫଣ୍ଡ ହେଇଯାଉଛି, ମେନ୍ ଯାଉଛି ଇଲେକ୍ଟ୍ରି ପାଇଁ। ଏବେ ତ ଯାହା ମିଟିଂରେ ଜଣେ ବାବୁ ଚାଷୀ ଭାଷଣ ଦେଇ କହୁଥିଲେ ଯେ ଆମର ଇଲେକ୍ଟ୍ରିକାଲ ବହୁତ ଡିଫଣ୍ଡ ରହୁଛି। ତେଣୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକଜୁଟ ହୋଇକି ଜିଲ୍ଲା ପରିଷଦ ଅଧ୍ୟକ୍ଷା କିମ୍ବା ମୋତେ ଡାଇରେକ୍ଟ ଭେଟନ୍ତୁ।
କିମ୍ବା SDO ମାଧ୍ୟମରେ ଭେଟନ୍ତୁ, ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ସଲ୍ଭ କରିବି। ଇଲେକ୍ଟ୍ରିକାଲ
ପ୍ରାୟ ଲିଫ୍ଟ ଗୁଡ଼ା ସବୁ ଅଚଳ ହେଇ ପଡ଼ିଛି।
ନାଇଁ, ଅଚଳ ସେଇଟା ଅଚଳ ହେଉଛି ସେମାନଙ୍କର ପାଇଁ। ଯେ ପାଣି ପଞ୍ଚାୟତ ଗୋଟେ ଅଟୋନମସ୍ ବଡ଼ି, ସେମାନଙ୍କୁ ଆମର ଦାୟିତ୍ୱ ଦିଆଯାଇଛି, ସେ ମେଣ୍ଟେନାନ୍ସ କରିବେ। ଇଲେକ୍ଟ୍ରିକ୍ ବିଲ୍ଟା ମେନ୍ ସମସ୍ୟା ହେଲା ଇଲେକ୍ଟ୍ରିକ୍ ବିଲ୍। ଇଲେକ୍ଟ୍ରିକ୍ ବିଲ୍ ସେମାନେ ଇଲେକ୍ଟ୍ରିକ୍ ବିଲ୍ ଟୋଟାଲ୍ ପେମେଣ୍ଟ କରୁନାହାନ୍ତି ସେ ଚାଷୀ। ନା, ସେମାନଙ୍କର ସମସ୍ୟା ଯେଉଁଟା କ'ଣ ଭେଗ ଠିକ୍ ନୁହେଁ। ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ ଆମ ମାଧ୍ୟମରେ। ଆମେ ଇଲେକ୍ଟ୍ରିକ୍ ବାଲାଙ୍କ ସହିତ, ଟାଟା ପାୱାର ସହିତ ଆମର କୋଅର୍ଡ଼ିନେସନ୍ କରିକି ତାକୁ ସଲ୍ଭ କରିବୁ। ସେମାନେ ଏବେ ମିଟିଂ ହେଲା ଗୋଟେ ପାଣି ପଞ୍ଚାୟତ ପକ୍ଷ ଗଲା, ଆସିଲେ ଗୋଟେ କହିଲେ। କେବେ ବି ମୋ ପାଖକୁ ଆସିନାହାନ୍ତି ସେମାନେ। ମୁଁ ବର୍ଷେ 8 ମାସ ହେଲା ଆସିଲାଣି, ସେମାନେ କେବେ ଅଭିଯୋଗ କରିନାହାନ୍ତି। ଯେଉଁମାନେ ଅଭିଯୋଗ ଏଇ ଗୋଟେ ଦେଖନ୍ତୁ, ଆମର ଗୋଟେ ଚାଷୀ ବି ଆସି କଲା, ସାର୍ ବହୁତ ଧନ୍ୟବାଦ, ଯାହା ଆପଣ ଯାହା କହିଥିଲେ ସଲ୍ଭ କଲେ। ତଳଗା ଏ ବାବୁ ଜଣେ, ମୁଁ ଯାଇଥିଲି ଏବଂ ସବୁ ସଲ୍ଭ କଲି ତାକୁ। ଆଉ
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।